ଲୋକମାନେ କେହି ବି ସେମାନେ ବହୁତ ହତାଦର ହେଲେ, ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। କାହିଁକି ଚାଲିଲେ ସେ ତ ବହୁତ ସମସ୍ୟା। ଗନ୍ଧିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ। କାହିଁକି ଚାଲିଲେ ସେ ତ ବହୁତ ସମସ୍ୟା, ବହୁତ ମାନେ ଇଏ ସବୁ ଗୁଡ଼ା ତ ହେଲେ ଆପଣଙ୍କ ସାମ୍ନାରେ କହିହେବନି, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଆଜି ବିଜେପି ଦଳକୁ ସମର୍ଥନ। ନାଇଁ, ଶୁଣନ୍ତୁ, ଦଳ ଆଗରୁ କେବେ ଲୋକମାନଙ୍କୁ ଅଣଦେଖା କରିନାହିଁ, କିନ୍ତୁ ଏବେ ଆମର ଏଇ ଯେଉଁ ଇଲେକ୍ସନ ପରେ ନୂଆ ସରକାର ଆସିଲେ, ନୂଆ ସରକାର ଆସିଲା ପରେ ଧରନ୍ତୁ ଆମେ ତ ଦଳରେ ଅଛି, ଯେଉଁ ଦଳରେ ଯେଉଁ ଲୋକମାନେ ଅଛି, ଆମେ ତାଙ୍କ ପାଇଁ ନିହାତି ତାଙ୍କ ପାଖରେ ଠିଆ ହେବା, ତାଙ୍କ ସୁଖ ଦୁଃଖରେ ଠିଆ ହେବା, ତାଙ୍କର ଭଲ ମନ୍ଦରେ ଠିଆ ହେବା। ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସବୁଠି ତାଙ୍କୁ ସାହାଯ୍ୟ କରିବା। କିନ୍ତୁ ସେଇ ଯେଉଁ ସାହାଯ୍ୟ ବା ସେଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିବା ଆମର ଲୋକମାନେ କେହି ବି ସେମାନେ ବହୁତ ହତାଦର ହେଲେ, ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। ସେମାନେ ଏଇ ଜିନିଷ କେହି ବି ଆମ ପାଖରେ ଠିଆ ହେଲେ ନାହିଁ, ଯାହାଫଳରେ କି ଆମେ ଆଜି ଏଇ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲୁ। ନାଇଁ, ଆମେ ତ ସେଇ ଆଶା ରଖିନୁ, ଆମେ ତ ଆଶା ରଖିଛୁ ଯେହେତୁ ଆମେ ଅଛୁ। ମୁଁ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ଅଛନ୍ତି, ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇଛି ଯେ ନିହାତି ମନ୍ତ୍ରୀ ମହୋଦୟଙ୍କ ସହିତ ବି କଥା ହେଇଛି, ଆଉ ମନ୍ତ୍ରୀ ମହୋଦୟ ବି ଏଇ ଆପଣମାନେ ବି ଦେଖୁଥିବେ, ମନ୍ତ୍ରୀ ମହୋଦୟ ବି ତାଙ୍କର କଥା ମାଧ୍ୟମରେ ସେ ବି କହିଛନ୍ତି, କହିଲେ ମୋ ପାଇଁ ସମସ୍ତେ ସମାନ, ଆଗରୁ ଯିଏ ଥିଲେ ଏବେ ବି ଯିଏ ନୂଆ ଆସିଲେ ସମସ୍ତେ ମୋ ପାଇଁ ସମାନ। କାହିଁକି ଚାଲିଲେ ସେ ତ ବହୁତ ସମସ୍ୟା, ବହୁତ ମାନେ ଇଏ ସବୁ ଗୁଡ଼ା ତ ହେଲେ ଆପଣଙ୍କ ସାମ୍ନାରେ କହିହେବନି, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଆଜି ବିଜେପି ଦଳକୁ ସମର୍ଥନ। ନାଇଁ, ଶୁଣନ୍ତୁ, ଦଳ ଆଗରୁ କେବେ ଲୋକମାନଙ୍କୁ ଅଣଦେଖା କରିନାହିଁ, କିନ୍ତୁ ଏବେ ଆମର ଏଇ ଯେଉଁ ଇଲେକ୍ସନ ପରେ ନୂଆ ସରକାର ଆସିଲେ, ନୂଆ ସରକାର ଆସିଲା ପରେ ଧରନ୍ତୁ ଆମେ ତ ଦଳରେ ଅଛି, ଯେଉଁ ଦଳରେ ଯେଉଁ ଲୋକମାନେ ଅଛି, ଆମେ ତାଙ୍କ ପାଇଁ ନିହାତି ତାଙ୍କ ପାଖରେ ଠିଆ ହେବା, ତାଙ୍କ ସୁଖ ଦୁଃଖରେ ଠିଆ ହେବା, ତାଙ୍କର ଭଲ ମନ୍ଦରେ ଠିଆ ହେବା। ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସବୁଠି ତାଙ୍କୁ ସାହାଯ୍ୟ କରିବା। କିନ୍ତୁ ସେଇ ଯେଉଁ ସାହାଯ୍ୟ ବା ସେଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିବା ଆମର ଲୋକମାନେ କେହି ବି ସେମାନେ ବହୁତ ହତାଦର ହେଲେ, ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। ସେମାନେ ଏଇ ଜିନିଷ କେହି ବି ଆମ ପାଖରେ ଠିଆ ହେଲେ ନାହିଁ, ଯାହାଫଳରେ କି ଆମେ ଆଜି ଏଇ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲୁ। ନାଇଁ, ଆମେ ତ ସେଇ ଆଶା ରଖିନୁ, ଆମେ ତ ଆଶା ରଖିଛୁ ଯେହେତୁ ଆମେ ଅଛୁ। ମୁଁ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ଅଛନ୍ତି, ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇଛି ଯେ ନିହାତି ମନ୍ତ୍ରୀ ମହୋଦୟଙ୍କ ସହିତ ବି କଥା ହେଇଛି, ଆଉ ମନ୍ତ୍ରୀ ମହୋଦୟ ବି ଏଇ ଆପଣମାନେ ବି ଦେଖୁଥିବେ, ମନ୍ତ୍ରୀ ମହୋଦୟ ବି ତାଙ୍କର କଥା ମାଧ୍ୟମରେ ସେ ବି କହିଛନ୍ତି, କହିଲେ ମୋ ପାଇଁ ସମସ୍ତେ ସମାନ, ଆଗରୁ ଯିଏ ଥିଲେ ଏବେ ବି ଯିଏ ନୂଆ ଆସିଲେ ସମସ୍ତେ ମୋ ପାଇଁ ସମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।